ଓଡ଼ିଶାର ସବୁଠାରୁ ବଡ଼ ମେଳା ଓଳାଶୁଣୀ ପୀଠରେ ଜିଲ୍ଲା ପ୍ରଶାସନ 144 ଧାରା ଲାଗୁ କରିଛି। କୋଭିଡ କଟକଣା ପାଇଁ ପ୍ରଶାସନକୁ ଏଭଳି କଠୋର ପଦକ୍ଷେପ ନେବାକୁ ପଡ଼ିଛି। କେବଳ ପ୍ରଭୁଙ୍କର ନୀତିକାନ୍ତି ଏବଂ ପୂଜା ଉପଚାର ଭିତରେ ଅଟକି ଯାଇଛି ଓଳାଶୁଣୀ ମେଳା, ଯାହାକୁ ନେଇ ଶ୍ରଦ୍ଧାଳୁମାନଙ୍କ ଭିତରେ ଦୁଃଖ ଏବଂ ନୈରାଶ୍ୟ ସୃଷ୍ଟି ହୋଇଛି। ସନ୍ଥ ଅରକ୍ଷିତ ଦାସ ଥିଲେ ଭାରତବର୍ଷର ଜଣେ ଶ୍ରେଷ୍ଠ ମହାପୁରୁଷ। ସନାତନ ଧର୍ମ ଓ ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ଆଜି ବି ସେ ସବୁଠି ପୂଜ୍ୟ। ରାଜ ପରିବାରରେ ଜନ୍ମ ହୋଇଥିଲେ ବି ପ୍ରାଚୁର୍ଯ୍ୟ ଏବଂ କ୍ଷମତାଠାରୁ ମୁହଁ ଫେରାଇ ସମାଜର ମଙ୍ଗଳ ପାଇଁ ସେ ଯୋଗୀ ହୋଇଯାଇଥିଲେ। ଓଳାଶୁଣୀ ଯାତ୍ରା ଓଡ଼ିଶାରେ ଗୁମ୍ଫା ଯାତ୍ରା ନାମରେ ପ୍ରସିଦ୍ଧ। ଯାଜପୁର, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟସ୍ଥଳୀରେ ଓଳାଶୁଣୀ ପର୍ବତ ଅବସ୍ଥିତ। ଏହି ପାହାଡ଼ ପର୍ବତ ବନ ଜଙ୍ଗଲ ଘେରା ଅଗମ୍ୟ ସ୍ଥାନରେ ତପସ୍ୟା କରିଥିଲେ ସନ୍ଥ ଅରକ୍ଷିତ ଦାସ। ତାଙ୍କର ମହାପ୍ରୟାଣ ତିଥିକୁ ମନେ ରଖିବା ପାଇଁ ଆଜକୁ 144 ବର୍ଷ ଧରି ଏହି ଉତ୍ସବ ପାଳିତ ହୋଇଆସୁଛି।
ଓଳାଶୁଣୀ ଯାତ୍ରା ଉପରେ ପ୍ରଶାସନ ରୋକ ଲଗାଇଛି, 144 ଧାରା ଜାରି କରିଛି। ମଠର ମହନ୍ତ ଭାବରେ ଆକୁ କେମିତି ଦେଖୁଛନ୍ତି ଆପଣ?
ଏ ତ ବହୁତ ଦୁଃଖର ବିଷୟ, ବହୁତ ଦୁଃଖ ଲାଗୁଛି। ଏବଂ ଆମର ଓଳାଶୁଣୀ ଗୁମ୍ଫା ଉନ୍ନୟନ ପରିଷଦ ଏବଂ ଶ୍ରଦ୍ଧାଳୁ ଭକ୍ତ ସମସ୍ତଙ୍କ ମନରେ ଗଭୀର ଆଘାତ ହେଇଛି, ଗଭୀର ଦୁଃଖ ଲାଗୁଛି। ତେଣୁ ପ୍ରଶାସନକୁ ତ ଆମେ କିଛି କହିପାରୁନୁ, କିନ୍ତୁ ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି ସେଇ ନିଷ୍ପତ୍ତି ଉପରେ ଯଦି ପୁନର୍ବିଚାର କିଛି କରନ୍ତା ତାହେଲେ ଭଲ ହୁଅନ୍ତା। କିନ୍ତୁ ଆମେ ତ କିଛି କହିପାରୁନୁ, କିନ୍ତୁ ପ୍ରଶାସନର ଏଇ ଯେଉଁ କଠୋର ନିଷ୍ପତ୍ତି ଟିକେ ବଦଳେଇଲେ ଟିକେ ଭଲ ହୁଅନ୍ତା। କିନ୍ତୁ ଘଟଣା ହେଉଛି କ'ଣ, ପ୍ରଶାସନ ଯାହା ଆମକୁ ନୀତି ନିୟମ କରିଛି, କୋଭିଡ଼ କଟକଣା 19 ନିୟମ ଯାହା କରିଛି, ଆମେ ସେ ନିୟମ ମାନିକି ଚାଲୁଛୁ। ଆମେ ପ୍ରଶାସନକୁ ବି ସମ୍ମାନ ଦେଉଛୁ, ପ୍ରଶାସନ ବିରୁଦ୍ଧରେ କିଛି କହୁନୁ କି ସମ୍ମାନ ଦେଉଛୁ। କିନ୍ତୁ ମୂଳ କଥା ହେଉଛି ଆଟଲିଷ୍ଟ ପ୍ରଶାସନ ଟିକେ ଏ ମେଳା ଉପରେ ଟିକେ ଗୁରୁତ୍ୱ ଦେଲେ ମୁଁ ଭାବୁଛି ଭକ୍ତମାନଙ୍କ ମନରେ ଟିକେ ଆନନ୍ଦ ପ୍ରାପ୍ତି ହୁଅନ୍ତା।
କ'ଣ କହିବେ, ଆଜି ଓଳାଶୁଣୀ ମେଳାରେ 144 ଧାରା ଜାରି ହେଇଛି, କ'ଣ କହିବେ ସେ ବିଷୟରେ?
ନା, ପୀଠ ପାଇଁ ଆଜି ଗୋଟେ ବଡ଼ ଦିନ। ସନ୍ଥ ଅରକ୍ଷିତ ଦାସ ମହାପୁରୁଷଙ୍କ ପାଇଁ ଆଜି ଗୋଟେ ବଡ଼ ଦିନ। ଶ୍ରଦ୍ଧାଳୁ ଆସିଛନ୍ତି, ଭକ୍ତ ଆସିଛନ୍ତି, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି ସେମାନେ ଆସିଛନ୍ତି। ସମସ୍ତେ ଏଇଠି ନତମସ୍ତକ ଅଛନ୍ତି। ବାକି ଗୁହ୍ୟ ରହିଛି ହେଉଛି ମେଳା ମହୋତ୍ସବ, ଆଉ ସବୁ ଠାକୁରଙ୍କର ମହୋତ୍ସବ ଚାଲିଛି, ଲୀଳା ଚାଲିଛି। ମୁଁ ତ ପ୍ରତିବର୍ଷ ଆସେ, ମୁଁ କିଛି ବ୍ୟତିକ୍ରମ କାହିଁ ପରିଲକ୍ଷିତ କରୁନି। ଆଉ
ସାର୍, କ'ଣ କହିବେ, ଆଜି ଓଳାଶୁଣୀରେ 144 ଧାରା ହେଇଛି ଏବଂ ଏତେ ବଡ଼ ଫଙ୍କସନ୍ରେ ମାନେ ଭକ୍ତମାନେ ବି ନାହାନ୍ତି ବେଶୀ, କ'ଣ କହିବେ ସେ ବିଷୟରେ?
କେବଳ ଓଳାଶୁଣୀ ନୁହଁ, ଅଖିଳ ବିଶ୍ୱ ଏ ସମସ୍ୟାର ସମ୍ମୁଖୀନ ହୋଇଛି। ପ୍ରକୃତ ଧର୍ମ ତାହା ଯାହା ଅଗଣିତ ଜନତାର ହିତ ପାଇଁ ଆଉ ଅଗଣିତ ଜନତାର କଲ୍ୟାଣ ପାଇଁ। ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 176 ବର୍ଷ ପାତାଳୀ ହେବାକୁ ପଡ଼ିଲା ପରିସ୍ଥିତିକି ଆଖି ଆଗରେ ରଖି, ତେବେ ଇଏ କଠୋର କଠିନ ଆଉ ଘନ କରୋନା କାଳରେ ଏ ପରିସ୍ଥିତିକି ଆମେ ସମସ୍ତେ ସମ୍ମାନ ଦେବା ଉଚିତ। ଯେଉଁଠି ଥାଆନ୍ତୁ ଭାବରେ ମହାପୁରୁଷ ଅରକ୍ଷିତଙ୍କ ଭାବେ ହାତ ଟେକି ଦିଅନ୍ତୁ। ଓଳାଶୁଣୀର ସନ୍ଥ ଆମ ସମସ୍ତଙ୍କ ଜୀବନକୁ କଲ୍ୟାଣ ଦେବେ, ସମସ୍ତଙ୍କ ଜୀବନକୁ ମଧୁମୟ କରିବେ। ଏବଂ ଯେଉଁ ମହିମଣ୍ଡଳ ଗୀତା ମହାପୁରୁଷଙ୍କ ଦ୍ୱାରା ରଚିତ, ତାହା ହିଁ ଆମ ଜୀବନର ଆଦର୍ଶ ହେଉ, ତାହା ହିଁ ଆମ ବୋଧଶକ୍ତିକୁ ଜାଗରଣ କରିବାର ପରମ ମାଧ୍ୟମ ହେଉ। ଓଳାଶୁଣୀ ପ୍ରଚାର ପ୍ରସାର ସମିତି ତରଫରୁ ବିଶିଷ୍ଟ ଅଭିନେତା ତଥା ଅନୁବାଦକ ସୁସାହିତ୍ୟିକ ଶ୍ରୀଯୁକ୍ତ ଜୀବନ ପଣ୍ଡାଙ୍କ ଦ୍ୱାରା ଏହାକୁ ଇଂରାଜୀରେ ଅନୁଦିତ ହୋଇ ବିଶ୍ୱର କୋଣାନୁକୋଣରେ ପହଞ୍ଚିବା ପାଇଁ ଚେଷ୍ଟା ଚାଲିଛି। ଆମେ ମଧ୍ୟ ଏହା ଚାହୁଁ, ଆପଣ ମଧ୍ୟ ଏହା ଚାହାନ୍ତୁ। ଯିଏ ରାଜପୁତ୍ର ହେଇ ମଧ୍ୟ ନିଜର ମୁକୁଟ ସିଂହାସନ ସବୁକୁ ପାଦରେ ଆଡ଼େଇ ଦେଇ ଓଳାଶୁଣୀ ଛୁଟି ଆସିଥିଲେ, ଆମକୁ ଶିଖେଇ ଦେଇଗଲେ ତମମାନେ ନିସ୍ୱାର୍ଥ ଜୀବନ ଜିଅଁ, ନିଃସର୍ତ୍ତ ଜୀବନ ଜିଅଁ, ଏକମାତ୍ର ଦିବ୍ୟାନୁଭବ ଆଉ ଈଶ୍ୱରାନୁଭବ ଛାଡ଼ିଦେଲେ ଏ ପୃଥିବୀରେ ଆଉ କିଛି ସତ୍ୟ ନୁହଁ। ଏ ପରିସ୍ଥିତି ଆଜି ରହିବନି। ସଂକ୍ଷିପ୍ତି ଭିତରେ ଆମେମାନେ ବ୍ୟାପ୍ତିକୁ ପାଇବା, ଅସମୟ ଭିତରେ ଆମେମାନେ ସମୟକୁ ଉପଭୋଗ କରିବା। ଘରେ ଥାଆନ୍ତୁ, ହାତ ଟେକେଇ କୁହନ୍ତୁ, ହେ ସନ୍ଥ ଅରକ୍ଷିତ, ଏ ବିଶ୍ୱକୁ କଲ୍ୟାଣ କରନ୍ତୁ, ଅଗଣିତ ଜନତାର ଜୀବନରୁ ଦୁଃଖ ଆଉ ଦୁର୍ଦ୍ଦଶା ନେଇଯାଆନ୍ତୁ। ଜୟ ଅରକ୍ଷିତ, ଜୟ।
କୋଭିଡ କଟକଣା ଯୋଗୁଁ ଏବର୍ଷ ଗୁମ୍ଫା ଯାତ୍ରା ବା ଓଳାଶୁଣୀ ମେଳା ବନ୍ଦ ରହିଛି। ଏହି ସ୍ଥାନରେ 144 ଲାଗୁ ହୋଇଥିବାରୁ ନିକଟସ୍ଥ ଗାଙ୍ଗୀ ପର୍ବତ ଉପରେ ଅଷ୍ଟମ ଓଳାଶୁଣୀ ଗୁମ୍ଫା ମହୋତ୍ସବ ପାଳନ ହେବା ଦେଖିବାକୁ ମିଳିଛି।
ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ, ପୂର୍ବତନ ସାଂସଦ doctor Prasanna Parsani, Padmashri Nandakishore Prusty, professor doctor Sanghamitra Mishra, managing trustee Subhendu Bhuyan ଏବଂ ଶରତ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟବସାୟୀଙ୍କଠାରୁ ଭକ୍ତମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଦୁଃଖିତ। ରାଜ୍ୟର ଅନ୍ୟ ସ୍ଥାନରେ ମେଳା ମହୋତ୍ସବ ପାଇଁ ଅନୁମତି ମିଳିଥିଲା ବେଳେ ଓଳାଶୁଣୀ ପୀଠରେ 144 ଧାରା ଜାରି ହେବା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ପ୍ରଶାସନ ଏହାର ପୁନର୍ବିଚାର ଅନୁମତି ଦେବା ପାଇଁ ଦାବି ହୋଇଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।